ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଲାଗିବ ତୁମକୁ ଯଦି ପୁରା ନୂଆ ଜିନିଷ ତୁମେ ନବ, ତାପରେ ଯଦି ଖରାପ ହେଇଯିବ 2 ଦିନ ପରେ କି 4 ଦିନ ପରେ, କେମିତି ଲାଗିବ? ପୁରା ଭାଇ ନ୍ୟୁ ପ୍ରଡକ୍ଟ। ତ ଦେଖିପାରୁଥିବ ସେଇ ଜିନିଷଟା, ଏଇଟା ହିରୋ ଭିଡା VX2, ଯେଉଁଟାକି ଆମର ପୁରା ଗୋ ଭେରିଆଣ୍ଟଟା। ତ ସେମିତି କିଛି ନାହିଁ, ଗାଡ଼ି ଭଲ। ତ ମାନେ କିସ ପାଇଁ ପ୍ରୋବ୍ଲେମଟା ଆସୁଛି ଟିକେ ଦେଖିବା ଆମେ। ତ ତୁମେ ବି ନବା ଆଗରୁ ଟିକେ ଦେଖି ପାରିବ ଯେ ଏମିତି ଏମିତି ପ୍ରୋବ୍ଲେମ ଆସିଯାଉଛି ସ୍କୁଟିରେ। ମୁଁ କେତେବେଳେ ବି ଚାହିଁଥିଲି ଯେ ଏତେ ଶୀଘ୍ର ପ୍ରୋବ୍ଲେମଟା ଆସିଯିବ। ମତେ ଲାଗୁଥିଲା ଅଲମୋଷ୍ଟ 6 ମାସ କି ବର୍ଷେ ପରେ ଯଦି ମୋର ଛୋଟ ମୋଟ ପ୍ରୋବ୍ଲେମ ଆସିଥାନ୍ତା, ତା ଗୋଟେ ଠିକ୍ ଥିଲା ଯେ ଭାଇ ହଁ, ଆମେ ଏତେ ଚଲେଇଲେ, ରାଫ୍ ଚଲେଇଲେ, ଏତିକି ହେଲା, ଗାଡ଼ି ଏତିକି ଆମର କାମରେ ଆସିପାରିଲା, ତ ସିଏ ଗୋଟେ ହ୍ୟାପିନେସ୍ ଲାଗିବ। ଆଉ ମାନେ ରିସେଣ୍ଟ ଯଦି ତୁମେ ଜିନିଷ କିଛି ଗୋଟେ ଷ୍ଟାର୍ଟଅପ୍ କରିଛ, ଯେ ଷ୍ଟାର୍ଟଅପ୍ ମାନେ କିଛି ଗୋଟେ ମୋର ଯେମିତି ବାଇକ୍ ରଖିଦେଲି, ମୋ ପେଟ୍ରୋଲ ବାଇକ୍ ରଖିଦେଲି, ମୁଁ ମୋର ସ୍କୁଟିଟା ନେଲି, ଦେନ୍ ମୋର ପେଟ୍ରୋଲ ବି ପୁଡ଼ିତେ ହେଲାନି, ମୋର ପଇସା କିଛି ଜାଗାରେ ଇନଭେଷ୍ଟ କଲି, ଯାହାକି ମୋତେ ଆଉ ଏଠିରେ ଗାଡ଼ିରେ ଲଗେଇତେ ହେବନି। ସେଇ ନେଇକି ମୁଁ ଭାବିଲି। ତ କିନ୍ତୁ ସେମିତି ହଉନି, ଠିକ୍ ଅଛି। ତ ମୋତେ ଆଜି ସୋରୁମ୍ ସ୍କୁଟି ନେଇତେ ହେବ। ଆଜି ତାହେଲେ ମୁଁ ତ ନେବିନି, RSA ଅଛି, ଦେଖବା, କଲ୍ କରିଦେବା। ଆଉ ଟିକେ ଯାଉ, କଲ୍ କରିଦେବା। ତାପରେ ଆଉ କିଛି ମୁଁ ଫଟେଜ ଦେବି ଯେ କିଛି ପ୍ରୋବ୍ଲେମ୍ ଆକ୍ଚୁଆଲି ହେଇଛି, ତାପରେ ସୋରୁମ୍ରେ କି ରିପୋର୍ଟ ଦେଉଛନ୍ତି ତା ବି ଦେଖିବା, ଠିକ୍ ଅଛି। ତ ମୁଁ ପୁରା ସ୍କୁଟି ପାଖକୁ ଯାଉଛି, ଦେଖାଉଛି ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି। ଭାଇ, ରିଭ୍ୟୁଜ୍ ପାଇଁ ଭିଡ଼ିଓଟା ବନେଇବି ବୋଲି, ଆଜି ସୁଟ୍ କରିବି ବୋଲି ମୁଁ ଏଇନା ଚାବିଟା ଅନ୍ କରୁଛି। ଅନ୍ କଲି, ଏଇଟା ଦେଖିପାରୁଥିବ, ଏଇଟା ଆସୁଛି, ଏଇଟା ସେଭ୍ ମୋଡ଼୍ ହିଁ ଆସୁଛି। ଆଉ ଏଠି ବ୍ୟାଟେରୀ ପରସେଣ୍ଟେଜ୍ କିଛି ନାହିଁ, ଆଉ ଇଞ୍ଜିନ୍ ଚେକ୍ ଲାଇଟ୍ଟା ଆସୁଛି, ଆଉ ଷ୍ଟାଣ୍ଡ ଲାଇଟ୍ ତ ତାର ସେମିତିରେ ବି ଆସିବ, ଷ୍ଟାଣ୍ଡ ଯେହେତୁ ପଡ଼ିକି ଅଛି। ଠିକ୍, ମୁଁ ସିଟ୍ ଖୋଲିକି ବି ଦେଖେଇ ଦେଉଛି। ତ ଏଇଠି ମୁଁ ଚାର୍ଜର ରଖିଛେ, ଆଉ ଏଇଠି ବ୍ୟାଟେରୀ ଅଛି। ଆଉ ତ ଏମିତି ସବୁ ଡୁଆଲ୍ ବ୍ୟାଟେରୀ ଆସେ, ଆରାମସେ ଏମିତି ରିମୁଭ୍ ହୁଏ। ଏଇଟା ମୁଁ ଗୋଟେ କାଢ଼ିଦେଲି। ଆରେ, ଗୋଡ଼ରେ ପଡ଼ିଥିଲେ ଯାଇତିରେ ମୁଁ ଏବେ। ଏଇଟା ଗୋଟେ ମୁଁ କାଢ଼ିଦେଲି, ଠିକ୍ ଅଛି, ଦେଖିପାରୁଥିବ। ତାପରେ ମୁଁ ଏଇନା ଅନ୍ କରିବି। ତାପରେ ମୁଁ ଅନ୍ କଲି, ସେଇ ସେଭ୍ ମୋଡ଼୍ ହିଁ ଆସୁଛି। ହଉ, ସିଏ ବି ଯଦି ଯାହା ହେଇଛି ହେଇଛି। ମୁଁ ଏଠି ଗୋଟେ ବ୍ୟାଟେରୀ ମୁଁ ଲଗାଉଛି, ପୁରା ନୂଆ ବ୍ୟାଟେରୀ ଏଠି ଗୋଟେ ଲଗାଉଛି। ତ ଲକ୍ ହେଇଗଲା, ଲାଗିଗଲା ଆରାମସେ। ହଉ, ଯଦି ଆଉ ବି କିଛି ପ୍ରୋବ୍ଲେମ୍ କରୁଥିବ, ଏଇଟାକୁ ବି ଆମେ ଲଗେଇଦେବା। ତ ଗୋଟେ ବ୍ୟାଟେରୀରେ ବି ଚାଲେ ସ୍କୁଟି। ଠିକ୍ ଅଛି, ଆମେ ଅନ୍ କରିବା, ସେଇ ପ୍ରୋବ୍ଲେମ୍ ଆସୁଛି। ତ ଭାଇ, ଏମିତି ଯଦି ହେବ ତାହେଲେ ଆମେ କି ଟ୍ରଷ୍ଟ କରିବା କମ୍ପାନୀ ଉପରେ? ଠିକ୍ ଅଛି ନା? ତା ବି ଏତେ ଜଲ୍ଦି, ଟିକେ ଟାଇମ୍ ଲାଗିଥାନ୍ତା, ହଁ ଠିକ୍ ଅଛି, ବହୁତ ଟାଇମ୍ ହେଲା, ବହୁତ ଚାଲିଲା, ତାପରେ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଆସିଥିଲେ ଗୋଟେ କଥା ଅଛି। ଆଉ ଦେଖବା, ସୋରୁମ୍ ନେଇକି ଯିବା, ଦେଖେଇବା କିଛି କିଛି ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ତ କିଛି ଅସୁବିଧା ନାହିଁ। ସେମିତି ଗାଡ଼ି ତ ଠିକ୍ଠାକ୍ ହିଁ ଅଛି, ଗାଡ଼ି ଲୁକ୍, ମାଇଲେଜ୍ ସବୁ ଠିକ୍ ଅଛି। ବାକି ଯେତିକି ଗାଡ଼ି ବି ତୁମେ କମ୍ପେୟାର କରିବ, ତ ଏଇଟା ବେଷ୍ଟ, ମୋର ହିସାବରେ ବେଷ୍ଟ। ଆଉ ବେଷ୍ଟ ବି ବାହାରିବ ସବୁ କିଛି ଦେଖିକି, ବ୍ୟାଟେରୀରୁ ଷ୍ଟାର୍ଟ କରି, ଚାର୍ଜିଂ ମେଥଡ଼ରୁ ଷ୍ଟାର୍ଟ କରି, ଠିକ୍ ଅଛି। ଡୁଆଲ୍ ବ୍ୟାଟେରୀ, ସିଏ ବି ଅପସନାଲ୍ ରହୁଛି ଖୋଲା ଲଗାର, ଠିକ୍ ଅଛି। ହିନ୍ଦୀ, ହିନ୍ଦୀ।
Confirm if you want to speak in English or Hindi.
Hindi, Hindi.
क्या आप गाड़ी में कुछ खराबी या रोड साइड असिस्टेंस के लिए कॉल कर रहे हैं या किसी और रीजन से?
गाड़ी में खराब, वो रात को चार्जिंग पे डाला था, सुबह तो स्टार्ट ही नहीं हो रहा है, सेव मोड, सेव मोड दिखा रहा है। अब शोरूम को कैसे लेके जाएंगे इसको?
कृपया अपना 10 अंकों का रजिस्टर्ड मोबाइल नंबर कीपैड से टाइप करें और फिर हैश की दबाएं।
ତ ଏଇଟା ଅଛି ମାନେ ଡକୁମେଣ୍ଟରେ ଅଲରେଡ଼ି ମୋର ବର୍ଷେର ଅଛି RSA, ଠିକ୍ ଅଛି। ତ ମୁଁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି କଥା ହେଇଗଲି, ଠିକ୍ ଅଛି। କଥା ହେଇସାରିଲି, ତାପରେ ମୋତେ ହ୍ୱାଟ୍ସଆପ୍ରେ ସେପଟୁ ପିନ୍ ଆସିଲା, ଠିକ୍ ଅଛି ନା? ତ ଏଇଠି କିଛି ଲାଇଭ୍ ଲୋକେସନ୍ ଆଉ ଫଟୋ କିଛି ପଠେଇତେ ହେବ, ତ ମୁଁ ପଠେଇ ଦେଇଛି। ମେନ୍ ହେଉଛି ଏଇଠି ହେଉଛି ଲିଙ୍କରେ ମୁଁ କ୍ଲିକ୍ କରିକି ଫଟୋ ଅପଲୋଡ଼ ହେଉନି, ତ ମୁଁ ବେସିକ୍ ଦେଖୁଛି, ନର୍ମାଲ୍ ପଠେଇ ଦେଇଛି।
ତାପରେ ଏଇ ରିସେଣ୍ଟ ପଠେଇଛି, ମୁଁ 10ଟାରେ ହିଁ ପଠେଇଛି। ତ ଦେଖେ କେତେ ଟାଇମ୍ ଲାଗୁଛି RSA ଆସତେ, ଠିକ୍ ଅଛି। ତାପରେ ତାଙ୍କର ସେପଟୁ କେତେବେଳେ କଲ୍ ଆସୁଛି ଦେଖିବା। ମୋର ଏଇଟା ବୋଧେ କଲ୍ ଆସିଛି, ମୁଁ କଥା ହେଇଯାଏ। ହ୍ୟାଲୋ।
हेलो।
ହଁ ମ୍ୟାମ୍।
तो वेरी गुड मॉर्निंग, मैं त्रिशा बात कर रही हूँ हीरो विदा RSA department से।
हाँ।
आपने टोइंग के रिगार्डिंग अभी I guess request raise करवाया है, आपको सर्विसेज चाहिए टोइंग की, ठीक है। गाड़ी अभी आपके घर की लोकेशन पे ही और नॉट पे?
घर के लोकेशन पे है, मैंने भेजा है लोकेशन।
आप मुझे, मैंने आपको ना सेम नंबर पे व्हाट्सएप किया है, आप मुझे गाड़ी का करंट लोकेशन भेजोगे और कॉल, मैं लाइन पे ही हूँ।
ठीक है, भेजते हैं, एक मिनट।
ତ ସେ କଲ୍ ଏଣ୍ଡ ହେଲା ପରେ ସେକେଣ୍ଡ କଲ୍ ଆସିଥିଲା। ତ ତାପରେ କହୁଛନ୍ତି ଯେ ଆଉ ଗାଡ଼ି ଡ୍ରାଇଭର ଆଭେଲେବୁଲ୍ ନାହିଁନି। ତ ତାପରେ କହିଲେ ତୁମେ ନିଜେ ଟୋ କରିକି ନେଇନିଅ, ତାର ଚାର୍ଜେସଟା ସେମାନେ ଅନଲାଇନ୍ କରିଦେବେ କହିଲେ।
ତ ଭାଇ, RSA ତ ଆସିଲାନି, ଆମେ ଏଇଟା ନିଜେ ଲୋଡ଼ କରିଦେଲେ। ତ ଭାଇ, ମୁଁ ଏବେ ଯାଉଛି ସୋରୁମ୍। ତ RSA ବାଲା ତ ଭାଇ ଫୋନ୍ କରିକି କହିଲା ଡ୍ରାଇଭର ନାହିଁ ନା, ବାଲେଶ୍ୱରରୁ ଗାଡ଼ି ଆସିବ 70-80 କିଲୋମିଟର ହେଲା। ତ କହିଲେ ଗାଡ଼ି ଆମ ଡ୍ରାଇଭର ନାହିଁନି, ପ୍ଲସ୍ ଏତେ ବାଟ। ଆଉ ତାଙ୍କ ସାଙ୍ଗେ ଯୁକ୍ତି କରି କି ହବ ଭାଇ? ଯେହେତୁ ଆମେ ଯୁକ୍ତି କରିଥିଲେ ହେଇଥାନ୍ତା, କିନ୍ତୁ କି ଫାଇଦା ଭାଇ? ଆମେ RSA କଟେଇଛେ, ବର୍ଷେ ପାଇଁ ଫ୍ରି ଅଛି, ତ ସେଇଟା ଆମେ ଲାଭ ହେଉନି କିଛି। ଆଉ ତାପରେ ଏଇଟା ଦେଖିପାରୁଥିବ, ନିଜେ ଆମେ ଲୋଡ଼ କଲେ ଗାଡ଼ିରେ, ନିଜେ ଲୋଡ଼ କଲେ ଭାଇ, ଆଉ ନିଜେ ଏଇନା ନେଇକି ଯାଉଛି ମୁଁ ସୋରୁମକୁ ହେଲା। ସୋରୁମ୍ ତ ଆମର ଏଠି ବେଶୀ ଦୂର ନାହିଁ, 3 କିଲୋମିଟର ଅଛି ନା 4 କିଲୋମିଟର ମୋଟେ, 4 4 8 କିଲୋମିଟର। ଯେ ସବୁ ଜିନିଷଟା ନିଜେ କରିତେ ହେଉଛି, ଆଉ ସେଇଟା ଟିକେ ଇଏ ଲାଗୁଛି, ଠିକ୍ ଅଛି ନା? ତ ଦେଖିବା ସଲ୍ଭ ପ୍ରୋବ୍ଲେମ୍ କି ହେଉଛି କି ନାହିଁ, ଦେଖିବା ଟିକେ। ଆଉ ତାପରେ ଗାଡ଼ିଟା ଅଟୋମେଟିକ୍ ବିପ୍ ମାରୁଛି, ଚାବି ଅନ୍ ନ କଲେ ବି। ମାନେ ଗାଡ଼ିଟା ବହୁତ ଭାଇବ୍ରେଟ୍ ହଲୁଛି ବୋଧେ, ସେଇ ପାଇଁ ଆପେ ବିପ୍ ମାରୁଛି ନା କିସ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି ତ ବିପ୍ ମାରେନି କେତେବେଳେ ବି। ତ ଦେଖିପାରୁଥିବ, ଏଇଟା ମୋର ବୁଢ଼ୀ ଧରିଛି ଭାଇ ସ୍କୁଟି, କାରଣ ମୁଁ ହିଁ ଟିକେ ଧରା କରେଇଲି। ଅବଶ୍ୟ ଆଗ ଆଡ଼େ ଏବେ ସେମିତି ବାନ୍ଧା ହେଇନି, ହ୍ୟାଣ୍ଡ ବ୍ରେକ୍ ଫ୍ୟାଣ୍ଡ ବ୍ରେକ୍ ଦେଇଦେଇଛି, କାଳେ ଯଦି ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଛୁଆ ତୁ ଏବେ ଏଇଟା ଇଏ
ଗୋଟେ ସ୍କୁଟି ଥିଲା ସେଇ ଗାଡ଼ିରେ, ଆଉ ସେମ୍ ଗାଡ଼ି ଦୁଇ ଜଣ ଯାଉଛୁ ବୁଢ଼ା ବୁଢ଼ୀ।
ହଉ, ଠିକ ଅଛି।
କି ସିନ୍ଟା କି ହେଲା?
ତ ଏବେ ପୁରା ସୋରୁମ୍ ପହଞ୍ଚି ଯାଇଛି ଆମେ ତାର ପଛପଟେ, ଠିକ୍ ଅଛି। ଏଠି ଉଲବ ଏଇନା, ଆଉ ୱାର୍କସପ୍ଟା ଏପଟେ ଅଛି, ଠିକ୍ ଅଛି। ତ ଦେଖିବା କେତେ କିସ ଟାଇମ୍ ଲାଗୁଛି, କିସ ପ୍ରୋବ୍ଲେମଟା ଜଣା ପଡ଼ିବ।